କରୋନା ଟିକା ପାଇଁ ସାଂଘାତିକ ଭିଡ଼। କେନ୍ଦୁଝର ବାଂଶପାଳ ବ୍ଲକ ଫୁଲଝର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। 13 ଘଣ୍ଟା ଧରି ଠିଆ ହେବା ପରେ ବି ଲୋକଙ୍କୁ ଟିକା ମିଳିନଥିବା ଅଭିଯୋଗ ହୋଇଛି। ଫୁଲଝର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକେ ଟିକା ପାଇଁ ସକାଳଠୁ ରାତି 7ଟା ଯାଏଁ ଏଭଳି ଲାଇନ୍ ଲଗାଇ ରହିଥିଲେ ଏବଂ ତାପରେ ବି ଟିକା ମିଳିନଥିବା ଅଭିଯୋଗ ହୋଇଛି। ଏହି କେନ୍ଦ୍ରର ଫୁଲଝର, କେନ୍ଦୁଘାଟି, କାଶିଆ, ଇଟାପୋଖରୀ, ଦୁଧପଶି, ଧଳାଡିହି ଆଦି ଗାଁର ଲୋକେ ସକାଳ 6ଟାରୁ ରାତି ପର୍ଯ୍ୟନ୍ତ ଏଭଳି ଛିଡ଼ା ହୋଇଥିଲେ। ତେବେ 18 ବର୍ଷରୁ 44 ବର୍ଷ ବୟସ୍କଙ୍କ ପାଇଁ 50 ଏବଂ 45ରୁ 60 ବୟସ୍କଙ୍କ ପାଇଁ 250ଟି ଡୋଜ୍କୁ ମିଶାଇ ମୋଟ 300 ଟିକା ଦିଆଯାଇଥିଲା। ଆଉ ଏହାପରେ ପୁଣି ଆବଶ୍ୟକତାକୁ ଦେଖି 325 ଡୋଜ୍ ଟିକା ସେହି କେନ୍ଦ୍ରକୁ ପଠାଯାଇଥିଲା ଏବଂ ତାପରେ ମଧ୍ୟ 13 ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ଟିକା ନ ପାଇ ଲୋକେ ନିରାଶ ହୋଇ ଫେରିଥିବା ଅଭିଯୋଗ ହୋଇଥିବା ବେଳେ ଏନ୍ଏଚ୍ଏମ୍ର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ସମସ୍ତେ ଟିକା ପାଇଥିବା କହିଛନ୍ତି।
ଫୁଲଝର ସେକ୍ସନ ସେଣ୍ଟର ପାଇଁ 300 ଥିଲା। ଯେହେତୁ ଲୋକଙ୍କର ଡିମାଣ୍ଡ ବେଶୀ ହେଲା ସେ ଏରିଆରେ, ଯେହେତୁ ଆମ ପାଖରେ ଭ୍ୟାକ୍ସିନ୍ ଥିଲା, ତେଣୁକରି ତାକୁ ଆମେ କଭରେଜ କରିଦେଲେ, ସମସ୍ତଙ୍କୁ ଦେଇଦେଲେ। ଆଉ ମିଛ କଥା, 325, ଆମେ ତ ଭ୍ୟାକ୍ସିନ୍ 325 ଦିଆହେଲା ଟୋଟାଲ ଲୋକଙ୍କୁ ଦେଖିକିରି। ଆଉ